ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନିକି ସ୍ୱାଗତ କରୁଛେଁ ନିକି ସମ୍ବଲପୁରୀ ବ୍ଲଗ୍କେ। ଆଜି ଦିନ ହଉଛେ ଗୁରୁବାର। ଇଟା ସକାଳୁ ସକାଳୁ ମୁଇଁ ପଲେଇ ଆଇଲିନ ମୋର୍ ଡେଲି କାମ କରବାର୍ ଲାଗି। ସିଆଡ଼େ ଘର ଝାଡ଼ୁ ପୋଛା ଚାଲିଛି। ଇଆଡ଼େ ମୁଇଁ ଚାହା ଚୁଇ ସକାଳଟା ବନେଇ କରି ଦେଇ ସାରିଲିନ। ଆଉ ଇଟା ହଉଛେ କୁସିର୍ ରସ୍। ଆଜି ଆମର ଇନକେ ଜଣେ ବିକି ଆନିଥିଲେ, ତ ନର୍ମାଲ୍ କୁସିର୍ ରସ୍ଟା ଆମେ ସାଧାଟା ଘିନିଥିଲୁ ଆଉ ଘରେ ମୁଇଁ ଇଥି ଦେଇଥିଲି ଲେମ୍ବୁ, ଅଦା, ପୁଦିନା ପତର, କଲା ନୁନ୍ ଟିକେ ହେତ୍କି ଦେଇକରି ଇଟା ଇଥି ଗ୍ରାଇଣ୍ଡ କରି କରି ଇଥି ଦେଇ ଦେଇଥିଲି। ଆଉ ଇଟା ଗ୍ଲାସ୍ ଥି ବାଢ଼ି ଦଉଛେଁ। ନାସ୍ତା କଲା ଟାଇମ୍ ଥି ସଭେ ଆମେ ପାଞ୍ଚଟା ମେମ୍ବର, ତ ପାଞ୍ଚଟା ଗ୍ଲାସ୍ ଥି ଦେଖୁଥିବେ। ଆଉ ବାଢ଼ି ଦଉଛେଁ, ନାସ୍ତା କଲା ବେଲେ ଗ୍ଲାସେ ଗ୍ଲାସେ ଇଟା ପିଇମୁ ବୋଲି। ଆଉ ମୁଇଁ ଇଟା ଉପରକେ ଆସିକରି ଭଏସ୍ ଓଭରଟା ଦଉଛେଁ, ତ ଟିକେ ସାଉଣ୍ଡ ହଉଥିବା, because ସାମ୍ନାଥି ଜଣଙ୍କର ଘର ବନା ଚାଲିଛେ, ତ ସେଥିଲାଗି ବହୁତ ଡିଷ୍ଟର୍ବ ହଉଛେ, ତ ଆବାଜ ଥି ଟିକେ ଜାନି ପାରୁଥିବେ, ତ ଇଗ୍ନୋର କରିବେ ସାଉଣ୍ଡଟାକେ ଟିକେ। ହେଇଗଲା ମୋର୍ କୁସିର୍ ରସ୍। ତାପରେ ଇଟା ଗୁରସ୍ ବସେଇଛେ। ଆଜି ନାସ୍ତା ନାଇଁ ବନେ, କଦଲୀ ଅଛେ ବେଲେ ଚୁଡ଼ା ସାନି ଦେମି, ତ କିଛି ନାଇଁ ବନେ, ସେଟା ନୁହେଁ କରେ, ତାହେଲେ ପଛେ କରମି। ଆଉ ଇନୁ ମୁଇଁ ଇଟା ଘାଣ୍ଟୁଥିଲି ଦାଏଲ୍କେ। ଇଟା ମୁଇଁ ଦାଏଲ୍ ଆଜି ବସେଇ ଦେଇଛେଁ ସକାଲୁନୁ, ମୁଇଁ ନାଇଁ ଗାଧେଇଥାଇ ଇଟା, ତ ଭାବଲି ଦାଏଲ୍ ଦୁଲି ଯାହା ଯାହା ଯେତ୍କି ହଉଛେ କରିଦେସି ବୋଲି। ଆଉ ଦାଏଲ୍କେ ଆଜି ମୁଇଁ ଏକା ସାଙ୍ଗେ ପରଜି କରି ପ୍ରେସର୍ ଥି ରାନ୍ଧିଥିଲି। ତ ଇଟା ପରଜି ଦେଇଥିଲି ଆଉ ଦାଏଲ୍କେ ଦେଇକରି ଇଟା ଟିକେ ଘାଣ୍ଟି ଦଉଛେ ପାନି ଦେଇକରି, ଆଉ ତାପରେ ଖାପନି ବନ୍ଦ କରିଦେମି। ଆଉ ଏକା ସାଙ୍ଗେ ରାନ୍ଧଲେ ବି, ଏକା ସାଙ୍ଗେ ମାନେ ପରଜି କରି ବି ଦାଏଲ୍ ରାନ୍ଧଲେ, ହେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ମୁଇଁ କେଭେ କେନ୍ତା ମଝି ମଝି ଏନ୍ତା ଏକା ସାଙ୍ଗେ ପରଜି କରି ଦାଏଲ୍କେ ରାନ୍ଧି ଦେସି। ତ ଇନୁ ତ ବସିଛି, ଭାବଲି ସେ ଭାଲେ ଚୁଡ଼ାଟା ସାଇନ୍ ଦେସି, ଏଇଟା ଫେର୍ ତାହାକୁ ନାସ୍ତା ଦେମି, ସେ ଖାଇକରି ଫେର୍ ପଲାବେ ବୋଲେ। ଇଟା କଦଳୀ, ଚିନି ଆଉ ଚୁଡ଼ା ତ ଆଘନୁ ପାଏନ୍ ଟିକେ ଦେଇକରି ଧୁଇ ଧୁଆ କରି ବତୁରେଇ ଦେଇଥିଲି, ଚୁଡ଼ାଟା ଜଲ୍ଦି ସାନି ହେଇଯିବା ବୋଲି। ଆଉ ହେତେବେଲେ ଏଟା ଗୁରସ୍କେ ଟିକେ ଉଷୁମ କରି ଦେଇଥିଲି, ଉଷୁମଟା ଟିକେ ଦେଲେ ଭଲ୍ ଲାଗ୍ସି। ଏଇଟା ଝାଏଁ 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 କଦଲୀ କଦଲା ଚିଟକି କରି ବନେଇଦେମି। ଆଉ ଇ ସାଇଡ଼୍ରେ ଦେଖିଥିବେ ଜରି ଗୁଟେ ରଖାହେଇଛି, ଏଥି ଅଛି ପାଲକ ଶାଗ। ତ ଆଜି ମୁଇଁ ପାଲକ ପନିରର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓଟାକେ ୱାଚ୍ କରୁଥାଉନ୍, କଣ୍ଟିନ୍ୟୁ ଦେଖୁଥାଉନ୍, ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ମୁଇଁ ମୋର୍ ଷ୍ଟାଇଲ୍ର ପାଲକ ପନିର ରେସିପିଟା ସେୟାର କରମି। ଆପଣମାନେ ଏନ୍ତା ଷ୍ଟାଇଲ୍ର ବନାସନ୍ କି ନି ଯେ ବି ମୋତେ କମେଣ୍ଟ କରବେ। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ତାପରେ ଇନୁ ଦେଇଦେଲି ହଜବେଣ୍ଡକେ ନାସ୍ତା ଲାଗି, ଇଟା ଚୁଡ଼ା ସାନି ଦେଇଛେଁ, ସିଆଡ଼େ ଅଛି ଖୁସିର ରସ୍। ତାପରେ ମୁଇଁ ପଲେଇ ଆଇଲି ଟିକେ ବାଗି ମିଶୁ ମାମା ପାଖକେ, ସେଇଟା ଖେଲୁଛନ୍। ମୁଇଁ ପଲେଇ ଆଇଲିନ ଗାଧି ପାଧି କରି, ଫ୍ରେଶ୍ ହେଇ ସାରିଲିନ। ଆଉ ତ ଲେଟ୍ ନାଇଁ କରୁ, ଷ୍ଟାର୍ଟ କର୍ମା ଆମର୍ ପାଲକ ପନିର ରେସିପିଟା। ଇଟା ବଏଲ୍ କରାହେଇଥିବା ପାଲକ, ସେଥି ଦେବେ କାଜୁ ଟିକେ ଆଉ କଞ୍ଚା ମିର୍ଚା ଗୁଟେ। ମୁଇଁ ତାକେ ଗ୍ରାଇଣ୍ଡ କରିଦେଇଛେଁ।
ତାର୍ ସାଇଡ଼୍ରେ ଅଛି ଇଟା ପନିର କାଟିକରି ରଖା ହେଇଛେ। ଇଟା ହଉଛି ଆମର୍ ଟମାଟର ପ୍ୟୁରି, ଟମାଟର, ଅଦା, ଲେସୁନ ଗ୍ରାଇଣ୍ଡ କରିଦେଇଛେ ବାସ୍। ଆଉ ଇଟା ହେଲା କଟା ପିଆଜ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏତ୍କି ଆମକୁ ଦରକାର ସାମାନ। ତାର୍ ପରେ ମୁଇଁ ଗୋଟେ କଢ଼େଇଥି ତେଲ ବସେଇ ଦେଇଛେଁ। ସେଥି ଦେମି ଟିକେ ବାଗି ଜିରା। ତେଲ ଗରମ ହେଇଗଲାନ। ଏଥି ପକେଇଦେମା ଆମର୍ ଜିରାକେ। ଜିରା ଫୁଟି ସାରିଲା ପରେ ସେଥି ଦେଇଦେମା ଆମର୍ କଟା ହେଇଥିବା ପିଆଜ। ପିଆଜକେ ଟିକେ ଭଲସେ ଭାଜବେ, ପୁରା ଲାଲ। ମୁଇଁ ତା ଚପର ଥି କରିଦେଇଛେଁ, ଛୋଟ ଛୋଟ କରିଦେଇଛେଁ, ଛୋଟ ହି କାଟବେ। ତାରପରେ ଭଲସେ ପିଆଜ ଲାଲ ହେଇ ସାରିଲା ପରେ ସେଥି ଆମେ ଦେମା ଆମର୍ ଟମାଟର ପ୍ୟୁରିଟା। ଏତ୍କିରିଆ ଲାଲ କରିବେ ଆଉ ବେଶୀ ଲାଲ ନାଇଁ କରିବେ। ଏଇଟା ଆମର ହେଇଗଲାନ ଲାଲ। ତାରପରେ ମୁଇଁ ଏଇଟା ଦେଇ ଦଉଛେ ଟମାଟର ପେଷ୍ଟଟା ଯେନ୍ କରାହେଇଥିଲା। ଆଉ ତାରପରେ ତାକେ ଭଲସେ ଭାଜବେ ପୁରା। ଟମାଟରରେ ବିଲକୁଲ କଞ୍ଚା ସ୍ମେଲ୍ ନା ଆସବାର୍ କଥା। ତେଲ ବାହାରବାର୍ ତକ୍ ଟମାଟରକେ ଭଲସେ ଭାଜବେ। ଟମାଟର ସାଙ୍ଗେ ହିନ ଦେଇଦେବେ ଟିକେ ବାଗି ହଳଦୀ, ଟିକେ ବାଗି ଧନିଆ ପାଉଡ଼ର ଆଉ ଟିକେ ବାଗି ମିର୍ଚା ପାଉଡ଼ର। ବାସ୍ ହେତ୍କି ଦେଇକରି ନୁନ୍ ଇଥି ଚାହିଁଲେ ବି ଷ୍ଟେଜ୍ରେ ଦେଇପାରବେ, ପଛେ ଦେଲେ ବି ଚଲବା। ମୁଇଁ ପଛେ ଦେଇଥିଲି। ଆଉ ତାର୍ ପରେ ତେଲ୍ ବାହାରବାର୍ ତକ୍ ଭଲସେ ତାହାକେ ଭାଜିଦେବେ। ଇନୁ ଇଟା ଭାଜି ହେଇ ସାରଲାନ, ତେଲ୍ ବି ବାହାରଲାନ ଦେଖୁଥିବେ। ତାର୍ ପରେ ଇନୁ ମୁଇଁ ଦେଇଥିଲି ଶାଗର ପେଷ୍ଟ। ଆଉ ଥରେ କହିଦଉଛେଁ, ଶାଗ୍ ପେଷ୍ଟ କଲାବେଲେ କାଜୁ ଟିକେ ଦେବେ ଆଉ କଞ୍ଚା ମିର୍ଚା ଟିକେ ଦେବେ। ତ ଇଟା ମୁଇଁ ଦେଇଦେଲି ସବୁ ପେଷ୍ଟ, ଭଲସେ ମିଶେଇଦେଲି। ସେଥି ଟିକେ ଲାଗିଥିଲା ତ ପାନି ପୁନା ଟିକେ ଦେଇଦେବେ ଏଥି। ଭଲସେ ଇଟା ଫୁଟବାର୍କେ ଦେବେ। ପାଏନ୍ ଟିକେ ଜହ ଟିକେ ଦେବେ, ଜହ ବେଲେ ଅତି ଜହ ବି ନାଇଁ ଦେବେ, ମୁଇଁ ଯେତ୍କିରିଆ ଦଉଛେଁ ହେ ହିସାବେ ପୁଛି ପୁଛା କରି ଇଟା ମୁଇଁ ଦେଇଦେଲି। ଆଉ ଭଲସେ ତାକେ ଫୁଟବାର୍ ଲାଗି ଦେବେ। ଦେଖୁନ୍, ମୁଇଁ ଏତ୍କିରିଆ ଏଥି ପାଏନ୍ ଦେଲି ଆଉ ଇନୁ ଦେଇଦେମି ମୁଇଁ ନୁନ୍, ଯେତ୍କି ନୁନ୍ ଲାଗ୍ବା ହେ ହିସାବେ। ଶାଗ୍ ଏ ତ ଦେଖିକରି ଟିକେ ହେ ହିସାବେ ନୁନ୍ ଦେବେ। ତ ଇଟା ମୁଇଁ ନୁନ୍ ଦେଇଦେଲି, ଭଲସେ ଘାଣ୍ଟି ଦେମି। ତାପରେ ଦେଖୁନ୍, ଇନୁ ମୁଇଁ ନୁନ୍ଟା ଦେଇଦେଲି ଆଉ ପନିର ବି ଯେନ୍ କଟା ହେଇଥିଲା, ପନିର ବି ଇନୁ ଦେଇଦେବେ ଆଉ ଭଲସେ ତାହାକେ ମିଶେଇ ଦେବେ। ଆଉ ଇଟା କ୍ୟାମେରାଟା ଟିକେ କେନ୍ ଆଙ୍ଗେଲରେ ମୁଇଁ ରଖିଦେଇଥିଲି ଯେ ମୁଇଁ ନିଜେ ବି ନାଇଁ ଜାନିଥାଇନ। ଆଉ ସେଆଡ଼େ ହେଇଯାଇଛେ, ଦିଶବାର୍ ନାଇଁ ଭଲସେ, ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆଉ ହେଇଯାଏସି ମଝି ମଝିରେ ମୋର୍ ଧ୍ୟାନ ନାଇଁ ଥାଇ କି ମୁଇଁ ରଖିଛେଁ କ୍ୟାମେରାକେ ବୋଲି ବି।
ଆଉ ଇନୁ ମୁଇଁ ଦେଇଦେଲି ଟିକେ ବାଗି ଇଟା ଗରମ ମସଲା। ସବୁ ମସଲା ମାନେ ଟିକେ ଟିକେ ଦେବେ, ବିକଜ୍ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ। ବହୁତ ଲାଇଟଲି ଦେବେ ମସଲା ମାନେ ଯେନ୍ଟା ବି ଦେବେ, ହଳଦୀ ବି ଯେନ୍ ଦେବେ ବହୁତ କମ୍ ଦେବେ, ତାକି ପନିରର ଯେନ୍ କଲର୍ଟା ଟିକେ ୟେଲୋ ୟେଲୋ, ହ୍ୱାଇଟ୍ ନାଇଁ ଦିଶିକରି ୟେଲୋ ଦିଶୁଥିବା। ତ ଏଥିଲାଗି ଯେନ୍ଟା ବି ଦେବେ ବହୁତ କମ୍ ହିସାବେ ଦେବେ। ତାପରେ ଆମେ ଇନୁ ଢାପିଦେମା ଆଉ ସିମ୍ ପୁରା ଲୋ କରିଦେମା, ପୁରା ସିମ୍ କରିଦେମା, ହାଇ ଥି ବିଲକୁଲ ବି ନାଇଁ, ଲୋ ଥି ବସିଥିବା। ଟିକେ ଟାଇମ୍ ପରେ ଘାଣ୍ଟି ଦେବେ, ଦେଖିବେ ଆପଣମାନଙ୍କୁ କେତେ ଥିକନେସ୍ ଦରକାର। ମୋତେ ଏତ୍କି ଦରକାର, ତ ମୋର ଇଟା ଡନ୍, କମ୍ପ୍ଲିଟ୍ ହେଇଗଲା। ମୁଁ ଗୋଟେ ବାଉଲରେ ଏଇଟା କାଢ଼ି ଦଉଛେଁ। ଆଉ ତାପରେ ବାସ୍ ରେଡ଼ି ହେଇଗଲା ଆମର୍ ପାଲକ ପନିର। ତ ବ୍ଲଗ୍ଟା ଆଜି ଏତ୍କି ହିଁ ଥିଲା। ମୋତେ କମେଣ୍ଟ କରି କରି ଜରୁର ବତାବେ ଯେନ୍ ଯେନ୍ ମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗଲା। ଆପଣ ଇ ଷ୍ଟାଇଲ୍ରେ ବନାସନ୍ କି କିଛି ଡିଫରେଣ୍ଟ ଯେ, ସେଟା ବି ମୋତେ ଜରୁର କହିବେ। ତ ଠିକ୍ ଅଛି, ମୁଇଁ ରହିଲି, ଦେଖାମା ଫିର୍ ଗୋଟେ ନୂଆ ବ୍ଲଗ୍ ଥି। ତବ ତକ୍ ଟେକ୍ କେୟାର, ବାଏ ବାଏ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ହିଟ୍ କରିଦେବେ, ତାକି ମୋର୍ ଯାହା ବି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଚାଲୁନ୍ ରହିଲି, ଦେଖାମା ନେକ୍ସଟ ବ୍ଲଗ୍ରେ। Bye bye.